ହଠାତ୍ ମୋତେ କହିଲେ ଯେ ଭାଇନା, ମୁଁ ଏଇଠି ଓଡ଼ିଆରେ କିଛି କହିବି, ଆଉ ମୁଁ ଏଇଥିପାଇଁ ଓଡ଼ିଆରେ କହିବାକୁ ଚାହୁଁଛି ଯେହେତୁ ଆମର ଇଏ ଘର କଥା, ଆମର ରାଜ୍ୟର କଥା, ଆଉ ମୁଁ ଚାହୁଁନି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏସବୁ ଶୁଣନ୍ତୁ ବୋଲି, ଏ ଭଲ ହେବ ନାହିଁ। ସେ ତାଙ୍କର ଓଡ଼ିଆରେ କହିବାକୁ ଲାଗିଲେ, କିନ୍ତୁ ଭାଷଣ ଓଡ଼ିଆରେ ଭାଷଣ ଦେଉଥିଲେ, ସେମାନେ ବି ସେପଟେ ଶୁଣୁଥିଲେ। ଏସବୁ କହିବା ତାର ଭିତରେ ପ୍ରଥମ ତାଙ୍କର ଅଭିଯୋଗର ସ୍ୱର ରହିଲା ଯେ ଯେଉଁ ଖବରକାଗଜ ଯେଉଁ ବିଜ୍ଞାପନ ଯାଇଛି ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ। ସାଙ୍ଗେ ସାଙ୍ଗେ ସେ ତା ପରବର୍ତ୍ତୀ ବାକ୍ୟଟି କହିଲେ, ଇଏ ହେଉଛି ହୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହୀନମନ୍ୟତାର ପରିଚୟ, ଇଏ ସ୍ପୃହଣୀୟ ନୁହେଁ, ଇଏ ନିଶ୍ଚିତ ଭାବରେ ପରମ୍ପରା ବିରୋଧୀ ଏବଂ ଇଏ ଆମେ ଏହା ଆଶା କରୁନଥିଲୁ, ଇଏ ନିଶ୍ଚିତ ପ୍ରତି ଗୋଟେ ବଡ଼ ଅନ୍ୟାୟ କରାହେଇଛି। ପ୍ରଧାନମନ୍ତ୍ରୀ ତ ଏକୁ କରିଛନ୍ତି, ଆଉ ତାଙ୍କ ଫଟୋ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବଂ ଇଏ ତାପରେ ତାଙ୍କ ସ୍ୱର ଆହୁରି ଶାଣିତ ହେଇକିରି ଯେ ଏକୁ ବରଦାସ୍ତ କରାଯାଇ ନପାରେ ଏବଂ ଇଏ ନିଶ୍ଚିତ ଭାବେ ଭଲ ନୁହଁ। ତେଣୁ ଏଭଳି ଯେତେବେଳେ କହିଲେ ସେତେବେଳେ ଇଏ ହେଉଛି ଯେ ଆମେ କେବେ କୌଣସି ପ୍ରକାର ରାଜ୍ୟମାନଙ୍କୁ ଛାଡ଼ିକିରି ଇଏ କରୁନାହୁଁ। ତାଙ୍କର ସଫଳତା ବା ତାଙ୍କର ବିଶାଳ ହୃଦୟର ପ୍ରତୀକ, ସେମାନେ ଯେ ବିଶାଳ ହୃଦୟର ପ୍ରତୀକ, ସେ ତାହାକୁ ପ୍ରମାଣ କରିବା ପାଇଁ ତାଙ୍କ ମନ୍ତବ୍ୟରେ ରଖୁଥିଲେ। ଯେତେବେଳେ ସେ କହିସାରିଲେ, ଯେତେବେଳେ ମୋ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଏଭଳି ଟିପ୍ପଣୀ ଦେଲେ, ମୁଁ ତାଙ୍କ ଭାଷଣ ଯେମିତି ସରିଲା ମୁଁ ତାଙ୍କୁ ମାଇକ୍ ମାଗିଲି। କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ ବ୍ୟକ୍ତିର ମନ୍ତବ୍ୟ ଦେବାର ବା ନିଜର ବିବୃତ୍ତି ଦେବାର ଅଧିକାର ଅଛି। ମୋତେ ସେ ସିଧାସଳଖ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେ ଏତେ ଦିନ ସାଧାରଣ ଜୀବନରେ ରହିଲେଣି, ଅନ୍ୟ ଜଣେ ମନ୍ତ୍ରୀଙ୍କୁ, ରାଜ୍ୟର ମନ୍ତ୍ରୀଙ୍କୁ ମାଇକ୍ ଦିଆଯିବ ନାହିଁ ବୋଲି କହିବା ତାଠୁ ବଳି ଦୁଃଖ ଓ ପରିତାପର ବିଷୟ କ'ଣ ହେଇପାରେ? ମୋତେ ସିଧାସଳଖ କହିଲେ ମାଇକ୍ ଆପଣଙ୍କୁ ଦିଆଯିବ ନାହିଁ। ସେଥିରେ ଆମ ସାଂସଦ ବି ଉପସ୍ଥିତ ଥିଲେ, ଆମ ମନ୍ତ୍ରୀ ବି ଉପସ୍ଥିତ ଥିଲେ, ଅନ୍ୟମାନେ ବି ସବୁ ଶୁଣୁଥିଲେ। ଦୁଃଖର ବିଷୟ ଆହୁରି ଥିଲା ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଇଏ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଲେ, ଧର୍ମେନ୍ଦ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରେ, ସେତେବେଳେ ସିଏ ସେଇ ମଧ୍ୟ ସେଇ କଥା ତାଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ହୀନମନ୍ୟତା କଥା କହିଲେ। ଯିଏ ମୋତେ 10 ମିନିଟ୍ ତଳେ କହୁଥିଲେ ଯେ ମୁଁ ଓଡ଼ିଆରେ କହିବି ସେମାନେ ଜାଣିବେନି ଆମ ଘରର କଥା, ତାହେଲେ ସେ ଘରର କଥାଟା ସେ କେମିତି ଜାଣିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ନିଜ ଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ହୀନମନ୍ୟତା ଏଇ ଫଟୋ କଥା କହିଲେ? ତା ଇଏ ନିଶ୍ଚିତ ଏକ ସୁପରିକଳ୍ପିତ ଏବଂ ସୁଚିନ୍ତିତ ଷଡ଼ଯନ୍ତ୍ର ଛଡ଼ା ଆଉ କ'ଣ ହେଇପାରେ? ଇଏ କ'ଣ ହେଇପାରେ? ଶିକ୍ଷାଶିକ୍ଷି ହେଇକିରି ଏଠି ମୋତେ କୁହାଯାଉଛି ଯେ ଆମେ ଓଡ଼ିଆରେ କଥା ହେବା, ଆଉ ସେ କୁହାଯିବ ନାହିଁ, ସେମାନେ ଜାଣିବେନି। ସେଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସିନ୍ଧିଆ ତାଙ୍କ ଭାଷଣରେ ସେଇ ହୀନମନ୍ୟତା, ସେଇ ଫଟୋ ଆଡ଼ଭର୍ଟାଇଜମେଣ୍ଟ କହୁଛନ୍ତି। ଇଏ ନିଶ୍ଚିତ ଭାବରେ ସୁପରିକଳ୍ପିତ, ଆଗରୁ ଚିନ୍ତା କରିକିରି କଥାବାର୍ତ୍ତା ହେଇକିରି କରିଛନ୍ତି। ଏଇ ଯେଉଁ ବିଶାଳ ହୃଦୟ କଥା କହୁଛନ୍ତି, ମୁଁ ସେ ବିଶାଳ ହୃଦୟ କଥା କହୁଛି ଯେ ଆମେ ୟାଠୁ ଉପରେ ଆମର ସଂସ୍କୃତି ୟାଠୁ। ତାହେଲେ ମୋର ଗୋଟିଏ ପ୍ରଶ୍ନଟି ହେଲା, ଯେତେବେଳେ ଏଠି ଭୁବନେଶ୍ୱରରେ ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ହେଲା, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ସାଙ୍ଗେ ତୁରନ୍ତ ଯୋଗାଇ ଦେଲେ, କୌଣସି ପଇସା ନେଇନାହାନ୍ତି, ସେତେବେଳେ ଯେତେବେଳେ ବିଦ୍ୟାଳୟଟି ହେଲା, ଗୋଟିଏ ପୋଖରୀପୁଟରେ ହେଲା ଏବଂ ଆଉ ଗୋଟିଏ କଳିଙ୍ଗନଗର ସମ ହସ୍ପିଟାଲ ପାଖରେ ହେଲା, DAV school ପାଖରେ। ସେତେବେଳେ ଏଇ ଦୁଇଟି ଯାକ ମୋ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ସେଇ ପୋଖରୀପୁଟର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପାଚେରୀ ଆରମ୍ଭ କରିବାଠୁ ଆରମ୍ଭ କରି ସବୁ କାର୍ଯ୍ୟ ମୁଁ ଆଉ ମୋର ଲୋକାଲ ଆମର ସ୍ଥାନୀୟ କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରାୟ ଆମେ ବହୁତ ପରିଶ୍ରମ କରିଛୁ, କଷ୍ଟ କରିଛୁ, ମେ ମାସ ଖରାରେ ବୁଲିଛୁ। କିନ୍ତୁ ଯେତେବେଳେ ହେଲା, ଏଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ବିଶାଳ ହୃଦୟର କହୁଛନ୍ତି, 36 ଇଞ୍ଚ କି 42 ଇଞ୍ଚ କେତେ ସେ ଛାତି, 56 ଇଞ୍ଚ, ସେ 56 ଇଞ୍ଚ କୁଆଡ଼େ ଥିଲା? ହଜି ଯାଇଥିଲା। ଜଣେ ମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ, ଜଣେ ବିଧାୟକଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ନାଁକୁ ବାଦ ଦିଆଗଲା ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ। ଏଇଠି ମଧ୍ୟ ଆଉ ଗୋଟିଏ ବଡ଼ କଥାକୁ ଯେତେବେଳେ ସଂସ୍କୃତିର କଥା କହୁଛନ୍ତି, 200 ବର୍ଷର ପାଇକ ବିଦ୍ରୋହ ଆମେ ଏଠି ଗଡ଼ଖୋର୍ଦ୍ଧାରେ କଲୁ। ସବୁ ଦଳର ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କାହାକୁ ବାଦ ଦେଇନାହିଁ। ମୁଁ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲି। ଏବରେ ଆନ୍ଧ୍ର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ଡାକିଛି, ଜ୍ୟୋତିନ୍ଦ୍ର ମିତ୍ର ସେତେବେଳେ ବିଜେପିରେ ଥିଲେ, ମାନବ ବିଧାୟକ ତାଙ୍କୁ ଡାକିଥିଲି, କନକବର୍ଦ୍ଧନ ସିଂହଙ୍କୁ ଡାକିଥିଲି, ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଡାକିଥିଲି। ସମସ୍ତେ ଯାଇକରି ଗଡ଼ଖୋର୍ଦ୍ଧାରେ 200 ବର୍ଷର ତାଙ୍କର ଯେଉଁ ପାଇକ ବିଦ୍ରୋହରେ ଇଏ ଥିଲେ। କିନ୍ତୁ କୁଆଡ଼େ ଗଲା ସେ 56 ଇଞ୍ଚର ବିଶାଳ ହୃଦୟ, ଛାତିର ଚଉଡ଼ା, ଯିଏ ଆଜି ପ୍ରଶ୍ନ କରୁଛନ୍ତି? ଯେତେବେଳେ ବିଜ୍ଞାନ ଭବନରେ 200 ବର୍ଷର ପୂର୍ତ୍ତି ହେଲା, ସେତେବେଳେ ଏଇ ବ୍ୟକ୍ତିଟିକି ଯିଏ ସଂସ୍କୃତି ବିଭାଗ ମନ୍ତ୍ରୀ ଥିଲା, ଦାୟିତ୍ୱ ଥିଲା, ସବୁ ଆରମ୍ଭ କଲା।
ସମସ୍ତଙ୍କୁ ନେଇକିରି କଲା, ସେତେବେଳେ ଖଣ୍ଡିଏ ନିମନ୍ତ୍ରଣ କାର୍ଡ଼ ମଧ୍ୟ ଅଶୋକ ପଣ୍ଡାଙ୍କୁ ଦିଆଗଲା ନାହିଁ। ସେତେବେଳେ ଡକ୍ଟର ମହେଶ ଶର୍ମା ଥିଲେ ସଂସ୍କୃତି ମନ୍ତ୍ରୀ, ହଁ, ଏବଂ ସିଏ ବି ତାଙ୍କ ଦୃଷ୍ଟି ଆଣିନ୍ତି। ସେ କହିଲେ, "ये तो प्रधान जी का काम था, ये तो उनको करना था।" ଏସବୁ ମୋର କହିବାର କଥା ହେଲା, କୁଆଡ଼େ ଯାଉଛି ସେ ବିଶାଳ ଉଦୟ, କୁଆଡ଼େ ଯାଉଛି ସେ ଚିନ୍ତାଧାରା? କେବଳ ଫଟୋରେ ଖବରକାଗଜରେ ବାହାରିଗଲେ ହେଇଯାଉଛି, ନହେଲେ ଆମେ ହୀନମନ୍ୟତାକୁ ଆସିଗଲୁ। ଆଜି ଯେଉଁ ଖବରକାଗଜ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଯଦି ତାଙ୍କର ଆହୁରି ବିଶାଳ ହୃଦୟ, ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେନି। ଯେଉଁ କଥାଟି ଆମକୁ ସମାଲୋଚନା କରୁଥିଲେ, ସେ କଥାଟିକି ସେଠି ପୂରଣ କରି ସେ ଅଭାବଟି ପୂରଣ କରିଦେଲେନି। ଯେଉଁଠି ଗୋଟିଏ ଐତିହ୍ୟ ନଗର, ମନ୍ଦିରମାଳି ନଗର, ଲିଙ୍ଗରାଜ ମନ୍ଦିର ଚିତ୍ରଟିଏ ଦେଲେନି। ପର୍ଯ୍ୟଟନ ବଢ଼ିଆ କଥା କହୁଛନ୍ତି, ମନ୍ଦିର ଫଟୋ ଟିକେ ଦେଲେନି। ସେପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର ଦେଲେନି। ତାହେଲେ ଜଣା ପଡ଼ିଥାନ୍ତା ଯେ ଇଏ କେତେ ବଡ଼ ବିଶାଳ। ଶୁଣନ୍ତୁ, ତେଣୁ ମୋର କହିବାର କଥା ହେଉଛି, ତୁମେ ଯେତେବେଳେ ଅନ୍ୟ ଉପରେ ଦୋଷାରୋପ କରୁଛ, ନିଜେ କ'ଣ କରିଛ ଅତୀତରେ ତାକୁ ଟିକେ ପଶ୍ଚାତଲୋକନ କର, ଅବଲୋକନ କର। ଯାହା କରିଛ ସେ କେତେ ଦୂର ଯୁକ୍ତିସଙ୍ଗତ ଥିଲା ଚିନ୍ତା କର। ମୁଖ୍ୟମନ୍ତ୍ରୀଙ୍କ ଉପରେ ହୀନମନ୍ୟତା କହୁଛ, ମୋତେ ତୁମେ ମାଇକ୍ ଦଉନାହଁ, ୟାଠୁ ଭଳି ବଡ଼ କ'ଣ କଥା ହେଇପାରେ? ଜଣେ ଜନପ୍ରତିନିଧି ତୁମେ ତାଙ୍କୁ କହିବାରୁ ବଞ୍ଚିତ କରୁଛ, ତୁମକୁ ମାଇକ୍ ଦିଆଯିବ ନାହିଁ।
ଗତକାଲି ଆପଣଙ୍କୁ ଦେଲେନି ମାଇକ୍, ଆଜି ମଧ୍ୟ ଗୋଟେ ଫଟୋ ଫୁଲ୍ ପେଜ୍ ବିଜ୍ଞାପନ ଦଉଛନ୍ତି।
ମୁଁ ସେଇ କଥାଟା କହିଲି, ଯଦି ଆଜି ଦବା ସେଇ କାର୍ଯ୍ୟଟି କଲେ, ସେଠି କାଲି ହୀନମନ୍ୟତା ଥିଲା, ଆଜି କ'ଣ ଅଛି? ଆଜି କ'ଣ ଅଛି?
ଚାହିଁଥିଲେ ଗୋଟେ ଉଦାହରଣ ପାଲଟି ପାରିଥାନ୍ତେ।
ହଁ, ଉଦାହରଣ ପାଳି ପାରିତେ। ଆଜି କ'ଣ କରୁଛନ୍ତି? କୁଆଡ଼େ ଗଲା ସେ 56 ଇଞ୍ଚ? କୁଆଡ଼େ ଗଲା ଲିଙ୍ଗରାଜ ମନ୍ଦିର ଚିହ୍ନ, ମନ୍ଦିର ଚିହ୍ନ କୁଆଡ଼େ ଗଲା? ଇସ୍ପାତ କାରଖାନା ଚିହ୍ନ?
ମାନେ ଆମେ କହିପାରିବା କି ଯୋଉ ହକିର ପ୍ରଚାର ପ୍ରସାର ହଉଛି, ସେଥିରେ ତାଙ୍କର ଗୌଣତା ହେଇଯାଉଛି ବୋଲି ସେ
ନାଇଁ, ସିଏ ତାଙ୍କର ମନୋଭାବ କ'ଣ, ମୁଁ ତ ଭଗବାନ ନୁହେଁ। ସିଏ କୋଉ ମନୋଭାବରେ ଅଛନ୍ତି ସିଏ ଜାଣିଥିବେ, କିନ୍ତୁ କାର୍ଯ୍ୟରେ ପରିଚୟ ଆସୁଛି ନା, କାର୍ଯ୍ୟ ଅନୁସାରେ ଆମେ ଦେଖିବା। ଏକ ତ ତୁମେ ଜଣକୁ ତାକୁ ଯାହା କହନ୍ତି ବଞ୍ଚିତ କରୁଛ, କଥା କହିବାର ଅଧିକାର ଛଡ଼େଇ ନେଇଛ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା କଥା ତୁମେ କହୁଛ, କିନ୍ତୁ ଜଣେ ମନ୍ତ୍ରୀଙ୍କୁ ତାର କହିବାର ଅଧିକାର ଛଡ଼େଇ ନେଉଛ।